ଦୁର୍ଘଟଣା ପଛରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି ଯେ କାର ଦୁର୍ଘଟଣା ସହ ଚନ୍ଦ୍ରଶେଖରପୁର ମର୍ଡର ଲିଙ୍କ ରହିଛି। ଦୁର୍ଘଟଣାଗ୍ରସ୍ତ କାରର ଡ୍ରାଇଭର ସତ୍ୟବ୍ରତ ପ୍ରଧାନଙ୍କୁ ହତ୍ୟା କରାଯାଇଛି। ସତ୍ୟବ୍ରତଙ୍କ ପ୍ରେମିକା ଲିଜା ଅନ୍ୟ ପ୍ରେମିକ ସହ ମିଶି ହତ୍ୟା କରିଥିଲା। ହତ୍ୟାକାଣ୍ଡ ପରେ କାରକୁ ଅନ୍ୟ ଜଣେ ଚାଳକ ନେଇ ଫେରାର ହେଉଥିଲା। ଗାଡ଼ି ମାଲିକଙ୍କ ନିର୍ଦ୍ଦେଶରେ ଅନ୍ୟ ଡ୍ରାଇଭର ଗାଡ଼ି ନେଇ ଯାଉଥିବା ସୂଚନା ମଧ୍ୟ ମିଳିଛି। ଶିଶୁଭବନ ଓଭରବ୍ରିଜ୍ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ହତ୍ୟା ମାମଲାରେ ଦିନେଶ କାଣ୍ଡି ପ୍ରେମିକା ଲିଜାକୁ ଅଟକ ରଖିଛି ପୋଲିସ ଏବଂ ପଚରାଉଚରା ମଧ୍ୟ କରୁଛି। ଆଉ ଥରେ କହି ରଖୁଛି, ହତ୍ୟା ମାମଲାରେ ଦିନେଶ କାଣ୍ଡି ଏବଂ ତାଙ୍କ ପ୍ରେମିକା ଲିଜାକୁ ମଧ୍ୟ ଅଟକ ରଖାଯାଇଛି। କାର ମାଲିକଙ୍କ ଭୂମିକାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ତନାଘନା ଜାରି ରଖିଛି। ଦୁର୍ଘଟଣା ସମୟରେ ପ୍ରକୃତରେ କିଏ ଗାଡ଼ି ଚଳାଉଥିଲା ତାକୁ ନେଇ ମଧ୍ୟ ତଦନ୍ତ ଜାରି ରହିଛି। କାହିଁକି ସତ୍ୟବ୍ରତଙ୍କୁ ହତ୍ୟା କରାଗଲା ତାକୁ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ଦୁଇଟି ଚିତ୍ର ଦେଖୁଛନ୍ତି, ଗୋଟିଏ ପଟେ ଶିଶୁଭବନ ଛକରେ ପ୍ରଥମେ ଦୁର୍ଘଟଣା ଘଟିଲା, ତାକୁ ନେଇ ଛାନଭିନ କରାଯାଉଥିଲା ଯେ ପ୍ରକୃତରେ କେମିତି ଦୁର୍ଘଟଣା ଘଟିଲା। କୁହାଗଲା ଭାରସାମ୍ୟ ହରାଇ କାରଟି ପଡ଼ିଯାଇଛି, କିନ୍ତୁ ଖୋଜୁ ଖୋଜୁ ଜଣାପଡ଼ିଲା ଯେ ଚନ୍ଦ୍ରଶେଖରପୁର ମର୍ଡର ଲିଙ୍କ ଏହି ଦୁର୍ଘଟଣା ସହିତ ଲିଙ୍କ ରହୁଛି ବୋଲି କୁହାଗଲା। ମର୍ଡର କରିସାରିବା ପରେ ଦୁର୍ଘଟଣା ପରେ କାର ନେଇ ଯାଉଥିବା ବେଳେ ଇଏ ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି। ତେଣୁ ଦୁର୍ଘଟଣାରୁ ବର୍ତ୍ତିଗଲା ହତ୍ୟାକାରୀ, ଏ କଥା ମଧ୍ୟ କୁହାଯାଉଛି। ଶିଶୁଭବନ ଛକରେ ଦୁର୍ଘଟଣା ଘଟିବା ପରେ ପୋଲିସ ଅଧିକ ତଦନ୍ତ କଲା ଏବଂ ତଦନ୍ତରୁ ଜଣାପଡ଼ିଲା ଯେ ଚନ୍ଦ୍ରଶେଖରପୁରରେ ଯେଉଁ ମର୍ଡର ହୋଇଥିଲା ସେହି ମର୍ଡର ପଛରେ ଏ ଦୁର୍ଘଟଣାର ଲିଙ୍କ ମଧ୍ୟ ରହିଛି। ହତ୍ୟାକାଣ୍ଡ କରିବା ପରେ ଯେଉଁ ଗାଡ଼ି ନେଇ ଯାଉଥିଲେ ହତ୍ୟାକାରୀ ଜଣଙ୍କ କୁହାଯାଉଛି ତାଙ୍କର ସେ ସ୍ଥାନରେ ଦୁର୍ଘଟଣା ଘଟିଲା।
ଆଜି ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ଲିଖିତରେ ଆମ ପାଖରେ ଅଭିଯୋଗ ଆସିଥିଲା କି ଗୋଟେ ଅଛି ଆମର ସତ୍ୟବ୍ରତ ପ୍ରଧାନ ନାମକ जो ପୁଅ ଅଛି, ତାଙ୍କର ବୟସ ହେଉଛି 27 ବର୍ଷ। ସେ ପୁରୀର ବାସିନ୍ଦା। ସେ ଗୋଟେ ଡ୍ରାଇଭର ଭାବରେ ଏଠି କାମ କରିଥିଲା ଭୁବନେଶ୍ୱରରେ ଭାଡ଼ା ନେଇକି ଗାଡ଼ି। ତ ତାଙ୍କର ମର୍ଡର ହେଇଯାଇଛି ଏମିତି କରିକେ ଆଉ ତାଙ୍କର ଘରବାଲେ ଏମିତି ଆମକୁ FIR ଦେଇଥିଲେ ଆଜି। ତ ଆମେମାନେ ତଦନ୍ତ କରୁଛନ୍ତି ଏବେ ଆଉ ଯୋଉ ସେମାନେ ଯାହା ଉପରେ ବି ଅଭିଯୋଗ ଲଗାଉଛନ୍ତି ତାଙ୍କୁ ଆମେମାନେ ଇଣ୍ଟରୋଗେଟ୍ କରୁଛନ୍ତି ଆଉ ତଦନ୍ତ ଚାଲିଛି। और इसके अलावा मर्डर स्पॉट के आसपास जो CCTV footage हमको वहाँ पे एक टीम वहाँ पे लगी हुई है CCTV ढूंढने के लिए, एक टीम हमारी रेड्स कर रही है ऑल सस्पेक्टेड लोकेशंस पे जहाँ पे हम और अक्यूज को फाइंड कर सकें, और एक टीम हमारी टेक्निकल एनालिसिस कर रही है जो भी हमें अभी तक डिजिटल डिवाइसेस मिले हैं उसका। ଏବେ जो ଅଛି ଆମ ପାଖରେ ଷ୍ଟେଟସ୍, ଆମେ ମାନେ ଗୋଟେ ଝିଅକୁ ଇଣ୍ଟରୋଗେଟ୍ କରୁଛନ୍ତି ଯାହାର ଘରରେ ଇଏ ହେଲା, ଏମିତି ହେଲା। ତ ଆଗରୁ ଆଉ ଜାନା ପଡ଼ିବ ଇଣ୍ଟରୋଗେସନ୍। ଗୋଟେ କ୍ୟାପିଟାଲ ଥାନା ଅନ୍ତର୍ଗତ ଆଜି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେ ଡ୍ରାଇଭର ବି ଆମେମାନେ ତାକୁ ବି ପଚରା ପଚରା କରୁଛନ୍ତି। ତାପରେ ଆମେମାନେ ଡିସାଇଡ୍ କରିବେ କିଛି ଲିଙ୍କ ଅଛି କି ନାହିଁ। ହଁ, ସେ ଗାଡ଼ି ଡିସିଜ୍ର ଗାଡ଼ି, ତ ଆମେମାନେ ଓନରକୁ ବି ପଚାରୁଛନ୍ତି କି ସେ ଗାଡ଼ି କେମିତି ଡିସିଜ୍ଡ ପାଖକୁ ସେମିତି ଗଲା। ଓନର ବି ଆମର ଗୋଟେ ଅଛି ଇଣ୍ଟରୋଗେସନ୍ ଆମେମାନେ ତାକୁ ବି କରୁଛନ୍ତି ଯୋଉ ଗାଡ଼ି ଓନର ଅଛି।
ଇଏ ଏସ୍ପି ଭୁବନେଶ୍ୱର ସିଂଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସୋନାଲି ସିଂ ପରମାରଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି, ବିଭିନ୍ନ ଦିଗକୁ ନେଇ ତଦନ୍ତ ମଧ୍ୟ କରାଯାଉଛି। କାରକୁ ଅନ୍ୟ ଜଣେ ଚାଳକ ନେଇ ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି। ଶିଶୁଭବନ ଓଭରବ୍ରିଜ୍ ନିକଟରେ ଏହି ଦୁର୍ଘଟଣା ଘଟିବା ପରେ ବର୍ତ୍ତମାନ ସମୟରେ ଇଏ ମାମଲାର ଭିନ୍ନ ଭିନ୍ନ ମୋଡ଼ ମଧ୍ୟ ସାମ୍ନାକୁ ଆସୁଛି। ସହଯୋଗୀ ଦୀପକ ମଧ୍ୟ ଯୋଡ଼ି ହେଉଛନ୍ତି। ଦୀପକ, ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି, ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି। ଗୋଟିଏ ପଟେ ଗାଡ଼ିର ମାଲିକ ଚାଳକ ଯିଏ ଦୁର୍ଘଟଣା ଯେତେବେଳେ ଘଟିଲା ସେ ଦିଗକୁ ନେଇ ତଦନ୍ତ କରାଯାଉଛି ଏବଂ ଯିଏ ମାନେ ଯାହାଙ୍କୁ ହତ୍ୟା କରାଯାଇଛି ତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ତଦନ୍ତ କରାଯାଉଛି। କିଛି CCTV footage ବର୍ତ୍ତମାନ ସୁଦ୍ଧା ମିଳିଲାନି କି?
ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ଏକାଧିକ ଟିମ୍ ଗଠନ କରି ପୁରା ଘଟଣାକୁ ନେଇ ଇନକ୍ୱାରି କରୁଛି। ଗୋଟିଏ ଟିମ୍ CCTV footage ଯାଞ୍ଚ କରୁଛି, ଆଉ ଗୋଟିଏ ଟିମ୍ ଅଟକ ଥିବା ଯୁବତୀ ଯାହାଙ୍କୁ ପ୍ରେମିକା ତାଙ୍କୁ ପଚରାଉଚରା କରୁଛି, ଆଉ ଗୋଟିଏ ଟିମ୍ ମଧ୍ୟ କ୍ୟାପିଟାଲ ଥାନାରେ ଯେଉଁ ଗାଡ଼ିଟି ଜବତ ରହିଛି ଏବଂ ଯେଉଁ ଡ୍ରାଇଭର ଜଣକ ଅଟକ ଅଛନ୍ତି ତାଙ୍କୁ ମଧ୍ୟ ଗୋଟିଏ ଟିମ୍ ପୋଲିସ ପଚରାଉଚରା କରୁଛି। କିନ୍ତୁ ଯାହା ସ୍ଥାନୀୟ ACP କହିବା କଥା ଯେ ଏବେ ସୁଦ୍ଧା ସ୍ପଷ୍ଟ ହୋଇନି ଯେ ସେଠି ଅର୍ଥାତ୍ ଯେଉଁ ଘରେ ଏ ହତ୍ୟାକାଣ୍ଡ ହୋଇଛି ସେଠି କିଏ କିଏ ରହୁଥିଲେ। ଯଦି ଏକଥା ପୋଲିସ ସ୍ପଷ୍ଟ କରିଛି ଯେ ପ୍ରେମିକା ଜଣକ ସେ ଘରେ ରହୁଥିଲେ ଏବଂ ସେ ଘରଟି ଅନ୍ୟତମ ଅଭିଯୁକ୍ତ ଦିନେଶ ନାଁରେ ଥିଲା ଏବଂ ସେଠି ସତ୍ୟବ୍ରତ କ'ଣ ପାଇଁ ଯାଇଥିଲେ, ଏମିତି କିଛି ନୂଆ ନୂଆ ଟୁଇଷ୍ଟ ଏବେ ବି ସନ୍ଦେହ ଲାଗୁଛି। ତେଣୁ ପୋଲିସ ପୁରା ଘଟଣାକୁ ନେଇ ଏବେ ତନାଘନା କରୁଛି। କିନ୍ତୁ ଯାହା ପ୍ରାଥମିକ ସୂଚନା ଅନୁସାରେ ଯେ ଗତକାଲି ବିଳମ୍ବିତ ରାତ୍ରିରେ ସତ୍ୟବ୍ରତକୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ଘର ଭିତରେ ଛୁରୀରେ ତାଙ୍କର ତଣ୍ଟି କଟାଇଥିଲା ଏବଂ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘରୁ ବାହାରି ଆସି ପଦାରେ ଚିତ୍କାର କରିଥିଲେ ସତ୍ୟବ୍ରତ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ ଲୋକମାନେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ, କିନ୍ତୁ ସେତେବେଳକୁ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ଯେତେବେଳେ ଆଜି ପୋଲିସ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରେମିକା ଏବଂ ତାଙ୍କର ଆଉ ଜଣେ ପୁରୁଷ ବନ୍ଧୁକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏ ହତ୍ୟାକାଣ୍ଡ ସହିତ ତାଙ୍କର ଭୂମିକା କ'ଣ ଥିଲା? କାହିଁକି ନା ଏଠି ଆଉ ଗୋଟେ କଥା ମୋ ସାମ୍ନାକୁ ଆସିଛି ଯେ ସତ୍ୟବ୍ରତକୁ ହତ୍ୟା କରିବା ପରେ ତାଙ୍କର ପରିବାର ଲୋକଙ୍କୁ ତାଙ୍କ ପ୍ରେମିକା ଫୋନ୍ କରିଥିଲେ ଏବଂ ସତ୍ୟବ୍ରତକୁ ହତ୍ୟା କରିଥିବା କଥା କହୁଥିଲେ। ତେଣୁ ନୂଆ ନୂଆ ଏବେ ଟୁଇଷ୍ଟ ଏବେ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଇଏ ହତ୍ୟାକାଣ୍ଡ ପଛରେ।
ଦୀପକ, ଆଉ ଗୋଟିଏ କଥା ସାଧାରଣ ଭାବେ ଦର୍ଶକ ଜାଣିବା ପାଇଁ ଚାହୁଁଥିବେ ଯେ ଶିଶୁ ଭବନ ଛକରେ ଯେତେବେଳେ ଦୁର୍ଘଟଣା ଘଟୁଛି, ସେତେବେଳେ ପୋଲିସ ସେ ସ୍ଥାନରେ ପହଞ୍ଚି ତଦନ୍ତ ଆରମ୍ଭ କଲା। ଏପଟେ ଚନ୍ଦ୍ରଶେଖରପୁରରେ ମର୍ଡର ହେଲା, ଇଏ ଲିଙ୍କକୁ କେମିତି ପୋଲିସ କନେକ୍ସନ କଲା ଯେ ଯେଉଁଠି ଦୁର୍ଘଟଣା ଘଟିଛି ସେଇ ଯେଉଁ ଗାଡ଼ି ଚାଳକ ରହିଥିଲେ ଇଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ବୋଲି କେମିତି ପୋଲିସ କନେକ୍ସନ କଲା?
ଦେଖନ୍ତୁ, ମୃତକ ହେଉଛନ୍ତି ସତ୍ୟବ୍ରତ ପ୍ରଧାନ। ସେ ଜଣେ ଟ୍ୟାକ୍ସି ଡ୍ରାଇଭର ଏବଂ ଯେଉଁ ଗାଡ଼ି ସେ ଚଲାନ୍ତି, ସେ ଗାଡ଼ିର ମାଲିକ ଯେତେବେଳେ ତାଙ୍କୁ ଫୋନ୍ କଲେ, ସେ ସମୟରେ ଅନ୍ୟ କେହି ଜଣେ ଫୋନ୍ କଲ୍ ରିସିଭ୍ କଲେ ଏବଂ ସତ୍ୟଙ୍କର ମୃତ୍ୟୁ ହୋଇଥିବା କଥା କହିଥିଲେ ଏବଂ ତାକୁ ହତ୍ୟା କରାଯାଇଥିବା କଥା କହିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମାଲିକ, ଅର୍ଥାତ୍ କାରର ଯିଏ ମାଲିକ, ସେ ତରବରିଆ ଭାବରେ ଆଉ ଜଣେ ଯୁବକକୁ ଆଣି ସେ ଗାଡ଼ିକୁ ନେଉଥିବା ସମୟରେ ଶିଶୁଭବନ ଛକ ନିକଟରେ ଘଟଣା ଘଟିଛି ବୋଲି ଯାହା ଏବେ ସୁଦ୍ଧା ଜଣାପଡ଼ିଛି। ପୋଲିସର ସନ୍ଦେହ ହେଉଛି, ଯେଉଁ ଡ୍ରାଇଭର ଜଣକ ଦୁର୍ଘଟଣା ଘଟାଇଛି ଗାଡ଼ିକୁ, ସେ ହତ୍ୟାକାଣ୍ଡରେ ସାମିଲ ଥିଲା ନା ତାକୁ ଡକାଯାଇଥିଲା? ମାଲିକ ଯିଏ ଗାଡ଼ି ମାଲିକ, ତାଙ୍କର ଭୂମିକା କ'ଣ ଥିଲା? ସେ କେତେବେଳେ ଜାଣିଲେ ଏବଂ ସେ ଯାହାକୁ ଫୋନ୍ କରିଥିଲେ, କିଏ ଫୋନ୍ ରିସିଭ୍ କରିଥିଲେ? ଏମିତି କିଛି ସନ୍ଦେହ ଏବେ ବି ଲାଗି ରହିଛି। ନିଜେ ପୋଲିସ ମଧ୍ୟ ପୁରା ଘଟଣା ଉପରୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଏତିକି କ'ଣ ପୋଲିସ କହୁଛି ଯେ ହତ୍ୟାକାଣ୍ଡ ହୋଇଛି। ହତ୍ୟାକାଣ୍ଡରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି। ଘର ମାଲିକ, କାର୍ ଡ୍ରାଇଭର ମାଲିକକୁ ମଧ୍ୟ ପୋଲିସ ପଚରାଉଚରା କରୁଛି। କିନ୍ତୁ ଯେଉଁ ଗାଡ଼ିଟି କ୍ୟାପିଟାଲ ଥାନା ଅଧୀନ ଶିଶୁଭବନ ଛକରେ ଦୁର୍ଘଟଣା ଘଟାଇଲା, ସେ ଗାଡ଼ିର ଯିଏ ଡ୍ରାଇଭର ଥିଲେ, ସିଏ ହତ୍ୟାକାଣ୍ଡର ସିଧାସଳଖ ଲିଙ୍କ ରହିଛି ନା ସେ ପରେ ଆସି ଗାଡ଼ି ନେଉଥିବା ସମୟରେ ଦୁର୍ଘଟଣା ଘଟାଉଛି, କିମ୍ବା ସେ ଯେହେତୁ ନିଶାସକ୍ତ ଅବସ୍ଥାରେ ଥିଲା ତାର ଭୂମିକା କ'ଣ ଥିଲା, ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇପାରିନାହିଁ। ତେଣୁ ନୂଆ ନୂଆ ଯେତେବେଳେ ଟୁଇଷ୍ଟ ସାମ୍ନାକୁ ଆସୁଛି, ତେଣୁ ପୋଲିସ ଚେଷ୍ଟା କରୁଛି ପୁରା ହତ୍ୟାକାଣ୍ଡ ପଛରେ ଯେଉଁମାନଙ୍କର ହାତ ଅଛି ସେମାନଙ୍କୁ ସାମ୍ନାକୁ ଆଣିବ। ହତ୍ୟାକାଣ୍ଡ ପଛର ଯେ ତ୍ରିକୋଣୀୟ ପ୍ରେମ ନା ଆଉ ମଧ୍ୟ କିଛି କାରଣ ହୋଇଛି, ତାକୁ ନେଇ ମଧ୍ୟ ପୋଲିସ ଇନକ୍ୱାରି କରିବ। ଏବଂ ପ୍ରେମିକାର ଭୂମିକା କ'ଣ ଥିଲା, ସେ ନିଜେ ହତ୍ୟାକାଣ୍ଡ ସାମିଲ ଥିଲା ନା ସେ ସପୋର୍ଟ କରୁଥିଲା, ତାକୁ ନେଇ ମଧ୍ୟ ପୋଲିସ ଏବେ ଇନକ୍ୱାରି କରୁଛି।
ବିଭିନ୍ନ ଦିଗକୁ ନେଇ ପୋଲିସ ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି। ଆଗାମୀ ସମୟରେ ପୋଲିସ ଇଏ ସମ୍ପୂର୍ଣ୍ଣ ଭାବେ ମୂଳ ପାଖରେ ପହଞ୍ଚି ପାରିବ ଯେ ପୁରା ଘଟଣାକ୍ରମ କ'ଣ ଥିଲା, କେବେଠାରୁ ଇଏ ପ୍ଲାନ୍ ପ୍ରସ୍ତୁତ କରାଯାଉଥିଲା ସତ୍ୟବ୍ରତ ପ୍ରଧାନଙ୍କୁ ହତ୍ୟା କରିବା ପାଇଁ। ସିସିଟିଭି ବର୍ତ୍ତମାନ ସମୟରେ କଲେକ୍ସନ ବର୍ତ୍ତମାନ ସମୟରେ ପୋଲିସ କରୁଛି। ଆଗାମୀ ସମୟରେ ଇଏ ପୁରା ଘଟଣା ଉପରୁ ପର୍ଦ୍ଦାଫାଶ ହେବ ଏବଂ ପୁରୁଣା ଘଟଣା ଉପରୁ ପରଦା ମଧ୍ୟ ହଟିବ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଦୀପକ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆସନ୍ତାକାଲିଠୁ।